ପୁରା ଗାଁ ଆତ୍ମହତ୍ୟା କରିବାକୁ ପ୍ରଧାନମନ୍ତ୍ରୀଙ୍କୁ ଅନୁମତି ମାଗିଛନ୍ତି। ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଲେଖିଛନ୍ତି ଚିଠି। ମହାରାଷ୍ଟ୍ର ନାୟଗାଁव ଚିଞ୍ଚୋଟି ବସଇ ଅଞ୍ଚଳର 100ରୁ ଅଧିକ ଗ୍ରାମବାସୀ ଏକ ଅଭିନବ ବିକ୍ଷୋଭ ପନ୍ଥା ଆପଣେଇଛନ୍ତି। ମୁମ୍ବାଇ ଅହମ୍ମଦାବାଦ ଜାତୀୟ ରାଜପଥର ଜରାଜୀର୍ଣ୍ଣ ସ୍ଥିତି, ଘଣ୍ଟା ଘଣ୍ଟା ଧରି ସେଠାରେ ଲାଗି ରହୁଥିବା ଟ୍ରାଫିକ୍ ଜାମ୍ ଯୋଗୁଁ ଲୋକେ ଅତିଷ୍ଠ ହୋଇଗଲେଣି। ନାୟଗାଁव ଚିଞ୍ଚୋଟି ବସଇ ଅଞ୍ଚଳର ସାସୁନ ବଘର, ମଲଜିପାଡ଼ା, ଶାଶୁପାଡ଼ା, ବୋବତପାଡ଼ା ଏବଂ ପାଥାରପାଡ଼ା ଦେଇ ଯାଉଥିବା ମୁମ୍ବାଇ ଅହମ୍ମଦାବାଦ ଜାତୀୟ ରାଜପଥ ଏହିସବୁ ଗାଁର ଲୋକଙ୍କ ପାଇଁ ଦୁଃସ୍ୱପ୍ନ ପାଲଟିଛି। ଯାତାୟାତ ଲାଗି 48 ନମ୍ବର ଜାତୀୟ ରାଜପଥ ଉପରେ ସେମାନେ ସମ୍ପୂର୍ଣ୍ଣ ଭାବେ ନିର୍ଭରଶୀଳ। ତେବେ ରାଜପଥରେ ହୋଇଥିବା ଖାଲଖମା, ଅନିୟନ୍ତ୍ରିତ ଟ୍ରାଫିକ୍ ଏବଂ ପ୍ରଶାସନର ବେପରୁଆ ମନୋଭାବ ସେମାନଙ୍କ ଜୀବନକୁ ନର୍କରେ ପରିଣତ କରିଦେଇଛି। ଏକ ଘଣ୍ଟା ମଧ୍ୟରେ ପହଞ୍ଚିବାକୁ ହେଉଥିବା ସ୍ଥାନକୁ ପହଞ୍ଚିବାକୁ ଲାଗୁଛି 5ରୁ 6 ଘଣ୍ଟା। ଯଦି ସରକାର ସେମାନଙ୍କ ଜୀବନକୁ ସୁରକ୍ଷିତ କରିବାକୁ ଚାହୁଁଛନ୍ତି, ତେବେ ପ୍ରଥମେ ସର୍ଭିସ ରୋଡ ଶେଷ କରିବା, ରାଜପଥରେ ଟ୍ରାଫିକ୍ ନିୟନ୍ତ୍ରଣକୁ ସଶକ୍ତ କରିବାକୁ ଦାବି କରିଛନ୍ତି।